ନଟିଆ ତା ସାଙ୍ଗସାଥି ସମସ୍ତେ ସ୍କୁଲରେ ପାଠ ପଢ଼ୁଥିଲେ। ସେହି ସମୟରେ ପୂଜା, ପିଙ୍କି ଦୁଇ ଜଣ ଚାଲି ଚାଲି ଯାଉଥିଲେ ଗୋଟେ ଗଛ ପାଖକୁ। ସେଇ ସମୟରେ ବଣି ଚଢ଼େଇଟି ବହୁତ ସୁନ୍ଦର ରଡ଼ି ଯାଉଥାଏ। ସେଠି ପୂଜା କହିଲା, "ଆରେ ଦେଖିଲୁ, ଆମେ ଏଇଠି ବଣି ଚଢ଼େଇ ଥିଲେ ବହୁତ ଭଲ ହେଇଥାନ୍ତା।" ସେଠି ପିଙ୍କି କହିଲା, "ହଁ ଲୋ, ତା କଥା ବହୁତ ମନେ ପଡ଼ୁଛି।" ସେଇ ସମୟରେ ନଟିଆ ଚାଲି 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 ପହଞ୍ଚିଲା ନଟିଆ ପୂଜା ପାଖରେ। ସେଇ ସମୟରେ ଦେଖି ବହୁତ ଖୁସି ହେଇଗଲା, "ରେ ହେ, ବଣି ଚଢ଼େଇ ଥିଲେ ହେଲେ ବହୁତ ମନ ଆଉଥିଲା, ମୋର ବହୁତ ମନେ ପଡ଼ୁଛି।" ସେଇ ସମୟରେ ବଣି ଚଢ଼େଇ ବହୁତ ସୁନ୍ଦର ରଡ଼ି ଛାଡ଼ିଥିଲା। ସେଇ ସମୟରେ ଗେଣ୍ଡୁ ଆସିଲେ। ଗେଣ୍ଡୁ ଆସି ଚାଲି ଚାଲି ନଟିଆ ପାଖରେ ପହଞ୍ଚିଲା। "ଆରେ ନଟିଆ, ଏବେ କ'ଣ କରୁଛୁ ରେ? କାହା କଥା ଭାବୁଛୁ ନା କ'ଣ?" ସେଠି ନଟିଆ କହିଲା, "ହଁ, ମୋତେ ବହୁତ ମନେ ପଡ଼ୁଛି, ମୋ ବଣି ଚଢ଼େଇ ଥିଲେ ମୋତେ ବହୁତ ଭଲ ହେଇଥାନ୍ତା।" ସେ ସମୟରେ ଏମିତି କଥା କଥା ଏମିତି ହଉ, ସେ ସମୟରେ ନେଉଳ ଆସିଲେ ଚାଲି ଚାଲିକା। "ଆରେ ହେ, କ'ଣ କଥା ହଉଛୁ କିରେ? ଆରେ ଦୁଇ ଭାଇ ସାଙ୍ଗ ହେଇକି କ'ଣ କଥା ହଉଛୁ, କହୁନ ଆମକୁ? ଆଁ, ଆମେ କହିଲେ କ'ଣ ଆମେ ସବୁ ଶୁଣିବୁନି କ'ଣ?" ସେଇଠି ଗେଣ୍ଡୁ କହିଲା, "ହଁ ରେ, ମୋର ବଣି ଚଢ଼େଇ କଥା ମନେ ପଡ଼ୁଛି, କ'ଣ କରିବା କହତି?" ସେ ସମୟରେ ଡାଙ୍ଗ କହିଲା, "ହେ, ଚାଲୁନ ଆମେ ଯାଇକି ଆସିବା ବଣି ଚଢ଼େଇ ପାଖକୁ, ଆମେ କ'ଣ ଏତେ ଚାଲୁନ।" ସେଇ ସମୟରେ ନଟିଆ କହିଲା, "ଚାଲ ଚାଲ, ଆଜି ସ୍କୁଲ ଛୁଟି ହେଇଗଲେ ସମସ୍ତେ ଯିବା ଟିକେ ବେଲ ବଣି ପାଖକୁ।" ସେଠି ସ୍କୁଲ ବେଲ୍ ବାଜିଲା। ବେଲ୍ ବାଜିଲା ଯେ ସେଠି ସମସ୍ତେ ସ୍କୁଲ ପିଲା ସମସ୍ତେ ଛୁଟି ହେଇଗଲେ। ଛୁଟି ହେଇଗଲେ ଯେମିତି ଯୁଆଡ଼ୁ ଯିବା ଲାଗିଲେ, ଯିବା ଲାଗିଲେ। ସେଇଠୁ ନଟିଆ ତା ସାଙ୍ଗସାଥି ସମସ୍ତେ ସେଠି ଗୋଟେ ସାଇକେଲ ଧରିକି ସେଠି ଯିବା ଲାଗିଲେ ବଣ ଆଡ଼େ। ସେଠି ବଣ ଆଡ଼େ ପହଞ୍ଚିଲା ପରେ ସେଠି ନଟିଆ ତା ସାଙ୍ଗସାଥି ସାଇକେଲ ରଖିଦେଲେ। ରଖିଦେଇକି ସେଠି ଚାଲି ଚାଲି ଆଇଲେ କିଛି ବାଟ। କିଛି ସମୟ ପରେ ସେଠି ବ୍ୟାଗ୍ ପତ୍ର ବହୁତ ଓଜନ ହେଇଗଲା। ସେଠୁ ଚାଲ, ଏଠି ବ୍ୟାଗ୍ ପତ୍ର ରଖିଦବା, ରଖିଲା ପରେ ଯିବା ବଣି ପାଖକୁ। ସେଠି ନଟିଆ ସେଠି, "ବଣି ଚଢ଼େଇ, ବଣି ଚଢ଼େଇ, କେଉଁଠି ଅଛୁ ବଣି ଚଢ଼େଇ?" ଏମିତି କଥାବାର୍ତ୍ତା ହେଇକି ସେଠି ଡାକି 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 ଯାଉଥାଏ। ସେଇ ସମୟରେ ବଣି ଚଢ଼େଇ ବହୁତ ଜୋରରେ ରଡ଼ି ଛାଡ଼ିଲା। ସେଠି ଗେଣ୍ଡୁ କହିଲା, "ଦେହରେ ବାଜୁଛି ଭାରି।" ସେଠି ବଣି ଚଢ଼େଇ ବହୁତ ସୁନ୍ଦର ଡାକୁଥାଏ। ସେଇ ସମୟରେ ନଟିଆ ଦେଖି, ମୋ ବଣି ଚଢ଼େଇ ଡାକୁଛି, ଚାଲ ଚାଲ, ସେ ବଟ ଗଛକୁ ଡାକୁଛି ପୁରା। ସେଠି ବଟ ଗଛ ପାଖରେ ବହୁତ ସୁନ୍ଦର ପ୍ରକାର ଡାକୁଥାନ୍ତି। ସେଇ ସମୟରେ ପୂଜା କଲେ, "ହେଇ, ସେ ତ ଉପରେ ଅଛି, କ'ଣ ଡାକିଲା ଶୁଣୁନି? ଆଁ, ଚାଲ ତା ପାଖକୁ ଯିବା।" ସେଠି ସମସ୍ତେ ସାଙ୍ଗସାଥି ସମସ୍ତେ ଚାଲି ଚାଲି ଯିବେ ବଣି ପାଖକୁ। ସେଠି ବଣି ପାଖରେ ପହଞ୍ଚିଲା ପରେ ଦେଖିଲା ବେଳେ ଉପରେ ବଇଛି। ଚାଲ ଆଜି ଯିବା ଉପରକୁ, ଡାକିଲେ ଆଉନି କ'ଣ, ଡାକିଲେ ଆଉନି କ'ଣ? ଆଁ, ସେଠି ବଣି ଚଢ଼େଇ ଡାକିଲେ ଶୁଣୁଥାଏ। ସେଠି ଚୁ ଚୁ କରିକି ସେ ଡାକୁଥାଏ। ସେଠି ନଟିଆ କହିଲା, "ହେ, ଡାକିଲେ କ'ଣ ପାଉନି? ଚାଲ ତ ଯିବା, ଦେଖିବା ଉପରେ କ'ଣ ହେଉଛି।" ସେଠି ବଣି ଚଢ଼େଇ ଚି ଚି କରି ଡାକୁଥାଏ। ସେଠି ନଟିଆ କହିଲା, "ହୋ, ଡାକୁଛି ପୁରା, ସେ ତ ତଳକୁ ଆଉନି, ଚାଲ ଯିବା ଉପରକୁ ଯିବା, ଦେଖିବା କ'ଣ ହେଇଛି।" ଆଉ ସେଠି ନଟିଆ ଚାଲି ଚାଲି ଉପରକୁ ଚଢ଼ିବା ଲାଗିଲା। ଚଢ଼ି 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 ଉପରକୁ ପହଞ୍ଚିଗଲା। ପହଞ୍ଚିଲା ପରେ ଦେଖିଲା ବହୁତ ସୁନ୍ଦର ବଣି ଚଢ଼େଇ, ବହୁତ ଖୁସି ହେଇଗଲା। ସେଠି ନଟିଆ ବି ବହୁତ ଖୁସି ହେଲା। ଯାଇ ନଟିଆ ସେଇଠି କହିଲା ଯେ, "ହେରେ ଚାଲ ଦେଖ, ଆରେ କିଏ ତ ଅଣ୍ଡା ଦେଇଛି ସେଠି, ସମସ୍ତେ ବହୁତ ଭଲ ହେଇଛି, ଚାଲ ଚାଲ।" ସେଠି ନଟିଆ ବହୁତ ସୁନ୍ଦର ହେଇଛି ରେ, ଆଁ, କ'ଣ କରିବା କତି? ବଣି ଚଢ଼େଇ ଦେଖି ବହୁତ ଖୁସି ଲାଗିଲା। ସେଠି ଡାଙ୍ଗ କହିଲା, "ଚାଲ ଉପରକୁ ଯିବା, ଦେଖିବା କ'ଣ ହେଇଛି।" ଆଁ, ସେଠି ନଟିଆ ତା ସାଙ୍ଗସାଥି ଯିବା ଲାଗିଲେ ବଟ ଗଛ ପାଖକୁ। ବଟ ପାଖରେ ପହଞ୍ଚିଲା ପରେ ସେଠି ଦେଖିଲେ ରେ, ହେଇ ଚାଲ ଚାଲ। ସେଠି ସେ ଗୋଟେ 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 ପରେ ଗୋଟେ ଗୋଟେ ସେଠି ସମସ୍ତେ ଚଢ଼ିଗଲେ। ଚଢ଼ିଲା ପରେ ଦେଖିଲେ ବଣି ଚଢ଼େଇ ଅଣ୍ଡା ଦେଇଛି। ସେଠି ସମସ୍ତେ ବହୁତ ଖୁସି ହେଇଗଲେ। ଖୁସି ହେଇଗଲା ପରେ ଗେଣ୍ଡୁ କହିଲା, ସେଥିପାଇଁ ଡାକିଲା ଅଣ୍ଡା ଦେଇଛି, ସେଠି ଭୋକରେ ରହୁଛି, କ'ଣ କରିବା କହିଲି ନେଉଳ, କ'ଣ କରିବା କହତେ? ସେ ସବୁ ନେଉଳ କହିଲା, ରେ ହେ, ତମେ ଚିନ୍ତା କରନା, ମୁଁ ବି ଅଛି ନା, ମୁଁ ବି ଆଣିବି ଖାଇବାକୁ ତା ପାଇଁ। ସେଠି ନେଉଳ ଧୀରେ ଧୀରେ କରି ତଳକୁ ଆଣିଲା। ତଳକୁ ଆସିକି ସେ ସବୁ ଯାକ ସବୁ ପଡ଼ିଆ ଦେଖିଲା। ପଡ଼ିଆ ଦେଖିଲା ସବୁ କେହି ଦିଶୁନଥାଏ। ସେଇ ସମୟରେ ଦୁଇଟା ଝିଟିପିକା ତଳେ ଉଡ଼ୁଥାଏ। ସେଠି ଦୁଇଟା ଝିଟିକା ସେଠି ଧରିକି ସେ ଗଛ ଉପରେ ଧାଇଁ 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 କରିକି ସେ ଉପରେ ପହଞ୍ଚିଗଲା। ଉପରେ ପହଞ୍ଚିଲା ପରେ ସେ ବଣି ଚଢ଼େଇକି ବହୁତ ସୁନ୍ଦର ଭାବେ ଦୁଇଟା ଝିଟିକା ହାତରେ ଆଣିକି ଦେଇଦେଲା। ସେଇଠି ସେ ବଣି ଚଢ଼େଇ କ'ଣ କଲା ନା ଦୁଇଟା ଯାକ ଖାଇଦେଲା, ବହୁତ ସୁନ୍ଦର ଲାଗିଲା। ସେଇଠି ସୁନ୍ଦର ଚି ଚି କରିବା ଲାଗିଲା। ସେଇ ସମୟରେ ନେଉଳ କହିଲା, ରେ ଆମେ ସବୁଦିନ ତ ଆଣିକି ଦେଇପାରିବୁନି, କ'ଣ କରିବା କହତି? ସେଇ ସମୟରେ ପୂଜା କଲେ, କିଛି ଟେନସନ୍ ନାହିଁ, ଆମେ ସବୁଦିନ ଆଣିକି ତା ପାଇଁ ଖାଇବାକୁ ଦେବୁ। ସେଠି ନଟିଆ ସବୁ ଖୁସି। ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିବେ, ଷ୍ଟୋରି ଭିଡ଼ିଓ ଭଲ।